ତଳେ ତ ଏତେ ମାତ୍ରାରେ ପଙ୍କ କାଦୁଅ ଲାଗିଥିଲା ଯେ ମୋତେ ଲାଗୁଛି ଆଉ କେତେ ଦିନରେ ହେଇଥିଲେ ସେ ଶଳା ପଦ୍ମ ଫୁଲ ଫୁଟି ଯାଇଥାନ୍ତା।
ଯଦି ତୁମେ ଏ ଭିଡ଼ିଓଟା ଦେଖୁଛ, ତାହେଲେ ଜାଣ ଯେ ପୃଥିବୀଟା ପୁରା ସେଫ୍ ଅଛି। ଆଉ ଯଦି ତୁମେ ଏ ଭିଡ଼ିଓ ଦେଖିପାରୁନ, ତାହେଲେ ଜାଣିବ ଯେ ପୃଥିବୀ ସ୍ୱାହା ହେଇଗଲା, କାହିଁକିନା ଆଜି 21 ତାରିଖ ଦିନ ପୃଥିବୀ ଧ୍ୱଂସ ହେବାର ଅଛି। ଜୟ ଜଗନ୍ନାଥ, ମୁଁ ବିଶ୍ୱଜିତ ଆପଣମାନଙ୍କ ସହିତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଦେଶୀ ପିଲା ବ୍ଲଗ୍ସକୁ। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା। ଆଜି ସୂର୍ଯ୍ୟଗ୍ରହଣ ନା ସୂର୍ଯ୍ୟପରାଗ କ'ଣ ଗୋଟେ ଏମିତି ଗୋଟେ, ମୁଁ ତ ଠିକ୍ସେ ମନେ ପଡ଼ୁନି। ତ ସେଇଟା କ'ଣ ଷ୍ଟାର୍ଟ ହେବାର ଅଛି 10ଟାରୁ 4ଟା ଯାଏଁ, ନାଇଁ 2:30 ଯାଏଁ। 4ଟାରେ କାମ ଦାମ ସରିଲା 4ଟା। ତ ସେଥିପାଇଁ ମା ମୋତେ କହିଲେ 10ଟାରୁ 4ଟା ପର୍ଯ୍ୟନ୍ତ ଟୋଟାଲି ବେଡ଼୍ ଫେଡ଼୍ ସ୍କ୍ରିନ୍ ଫ୍ରିନ୍ କିଛି ଛୁଇଁବୁନି। ମୋତେ ଖଟରୁ ବି ଓହ୍ଲେଇ ଦେଇଛନ୍ତି। ଏଠି ବେଡ଼୍ ପୁରା ଫାଙ୍କା, ସ୍କ୍ରିନ୍ ଫ୍ରିନ୍ ସବୁ ଉଠା ଉଠି ହେଇଯାଇଛି। କହିଲେ ଯାହା କରିବାର ଅଛି କର, କିନ୍ତୁ ଖଟ ଫଟ ବେଡ଼୍ ଫେଡ଼୍ ଟୋଟାଲ୍ ଛୁଆଁଛୁଇଁ କରୁ, ତଳେ ବସିକି ଯାହା କରିବା କଥା କର। ତ ଭାବୁଛି ଫାଙ୍କାରେ ବସିକି ତ ବୋଲ ନିଦ ନିଦ ଖାଲି ମାଡ଼ୁଛି। ତ ବୁଲେଟ୍ଟାକୁ ଟିକେ ସଫା କରିଦେବା, କାରଣ ମୁଁ ଯେଉଁଦିନ ବି ବୁଲେଟ୍ ଧୋଉଛି, ଯେଉଁଦିନ ପୁରା ଚିକଣ କରିଦେଉଛି, ସେଇଦିନ ବର୍ଷା ହେଇକି ପୁରା କାଦୁଅ ମଧ୍ୟ ହେଇଯାଇଛି, ପୁରା କାଦୁଅ ମଧ୍ୟ ପୁରା ଅସନା ମସନା ହେଇକି ପୁରା ପଡ଼ିଛି। ତ ଯାଉଛି ତଳକୁ, ଗାଡ଼ି ଫାଡ଼ିଟା ଭଲସେ ଚିକଣ କରି ସଫା କରିଦେବା।
ମାନେ ଯେତେ ଯାହା କୁହ, ସକାଳୁ ଗୋଟେ ଯଦି ଘେରା ନ ମାରିଦେବ ଗାଡ଼ିରେ, ଏଇଟା ମଜା ଆସିବନି। ମର୍ସି ଟୋକାମାନେ ଠିକ୍ ବୁଝିପାରିବେ ଯେ ମାନେ ମୁଁ କ'ଣ କହିବାକୁ ଚାହୁଁଛି। କେତେଟା ପିଲା ଅଛନ୍ତି, ମାନେ ସକାଳୁ ସକାଳୁ ଚାହା ପିଇବେ ବୋଲି ପୁରା ବାଇକ୍ ଫାଇକ୍ ନେଇକି ପୁରା ପଳେଇବେ, ପୁରା ବହୁତ ଦୂରକୁ ଯିବେ, 5-7 କିଲୋମିଟର ଯିବେ, ତାପରେ ଚାହା ପିଇକି ଆସିବେ। ଆଉ ମୋର ତ ଚାହା ପିଇବା ଅଭ୍ୟାସ ନାହିଁ, ତ ବେଶୀ କିଛି ନାହିଁ, ସକାଳୁ ଉଠିବି ମାନେ ଗାଡ଼ିଟା ଧରିକି 5-7 କିଲୋମିଟର ଟିକେ ଘେରା ମାରିଦେଲେ ପୁରା ମୋର ପୁରା ଦିନ ଯାକରେ ଏକଦମ ପୁରା ମୁଡ଼୍ ପୁରା ଫ୍ରେଶ୍। ତ ସେଥିପାଇଁ ବାହାରି ଆସିଛି ଏବେ ଟିକେ ନାକୁ। କାଲି ଯେଉଁ ଭଳିଆ ତ ହେଲା ସିଚୁଏସନ୍, ମାନେ କାଲି ମୁଁ ଗାଡ଼ି ପୋଛିବାକୁ ବାହାରି ତ ପଡ଼ିଲି, ତଳ ବେସ୍ ଫେସ୍ ଚକା ଫକା ପୋଛୁ ପୋଛୁ କେବଳ ମୋର ପଳେଇଲା ଅଧଘଣ୍ଟା ଘଣ୍ଟାଟାଏ ପଳେଇଲା। ଯେତେବେଳେ ଘଣ୍ଟାଟାଏ ପଳେଇଲା, ଘଣ୍ଟାଟାଏ ପରେ ଆଉ ମୁଁ କ'ଣ କରିବି ନା, ମାନେ ଉପାସ ରହିଥିଲି ନା, ମାନେ ସେ ଯେଉଁ ଆମର ଗ୍ରହଣ ଲାଗିଥିଲା, ତ ଖିଆପିଆ କିଛି ହେଇନଥିଲା। ତ ଖିଆପିଆ ଯଦି କିଛି ହେଇନଥିଲା, ମାନେ ଯେତେବେଳେ ଅଧଘଣ୍ଟା ଘଣ୍ଟା କାମ କରିଦେଲି, ମୋ ମୁଣ୍ଡଟା ବହୁତ ଜୋର ବୁଲେଇଲା। ଆଉ ମୁଣ୍ଡଟା ଯେତେବେଳେ ବୁଲେଇଲା, ଆଉ ମୁଁ କହିଲି ଆଉ ହେବନି। ତାପରେ ବି ଉପର ପଟ ଏତେ ମାନେ ବାଲିଧୂଳି ଏବେ ବି ଲାଗିଛି, ଏବେ ବି ଦେଖିବ ତ ଏବେ ବି ବାଲିଧୂଳି ଲାଗିଛି। ମୁଁ ପୋଛାପୋଛି କଲି, ମୁଁ କହିଲି ନାଇଁ ସ୍କ୍ରାଚ୍ ହେବ। ଆଉ ତଳେ ତ ଏତେ ମାତ୍ରାରେ ପଙ୍କ କାଦୁଅ ଲାଗିଥିଲା ଯେ ମୋତେ ଲାଗୁଛି ଆଉ କେତେ ଦିନରେ ହେଇଥିଲେ ସେ ଶଳା ପଦ୍ମ ଫୁଲ ଫୁଟି ଯାଇଥାନ୍ତା, ମାନେ ଏମିତି ପଙ୍କ କାଦୁଅ ଲାଗିଥିଲା। ତ ସେଥିପାଇଁ ଉପର ଫପର ତଳେ ପୋଛାପୋଛି କଲିନି, କେବଳ ତଳଟା କରିକି ଛାଡ଼ି ଦେଇଛି। ସେମିତି ଗାଡ଼ି ଅସନା ଫସନା ହେଇ ପଡ଼ିଛି, ତାକୁ ଧୁଆ ହେଲା ପରେ ଯାଇ ପୋଛାପୋଛି ଯାହା ହେବ। ଟୋଟାଲି ପୋଛାପୋଛି କରିନି। ଆଉ କାଲିଠୁ ତ ବ୍ଲଗିଂ କିଛି କରିନଥିଲି, ଆଜି ଷ୍ଟାର୍ଟ କଲି। ଆଉ ସକାଳୁ ସକାଳୁ ଉଠିଲି, ମୁଁ କହିଲି ନାହିଁ, ବ୍ଲଗିଂଟା ଅଧା ଛାଡ଼ିଛି ମାନେ ପୁରା କମ୍ପ୍ଲିଟ୍ କରିବା ନା। ଆଉ ସକାଳୁ ସକାଳୁ ଭିଉଟା ବି ମୁଁ ପ୍ରାୟତଃ କେତେ ଦିନ ହେଲା ଦେଖେଇନି, ତ କରିଦେବା ଟିକେ ନାକୁ। ଆଉ ସେଥିପାଇଁ ଆଜି ବାହାରି ଆଇଲି ମୋଟୋ ବ୍ଲଗ୍ରେ। ସକାଳୁ ସକାଳୁ ଆଉ ଗୋଟେ ଜିନିଷ ଫାଇଦା ହେଉଛି କ'ଣ ନା, ସବୁବେଳ ପାଇଁ ରୋଡ଼ଟା ଖାଲି ରହିବ। ଦେଖୁଛ ତ କେତେ ଖାଲି, ମାନେ ଅଧିକ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ବେଶୀ ଖରା ପଡ଼ୁନି। ଖରା କ'ଣ ଏଇପଟ ସାଇଡ଼ରୁ ଖରାଟା ପଡ଼ୁଛି, ରୋଡ଼ ପୁରା ଏକଦମ ଚିକଣ ଦେଖାଯାଉଛି, ବଢ଼ିଆ ଲାଗୁଛି। ଖରାବେଳ ଟାଇମ୍ରେ କଲେ କ'ଣ କହି ହେଉନି, ସୂର୍ଯ୍ୟ ପୁରା ମୁଣ୍ଡ ପଡ଼ିଥିବେ, ଲାଇଟ୍ଟା ଏମିତି ପଡ଼ିବ ଯେ ଟୋଟାଲି ବେକାର ଦେଖାଯିବ, ତ ସେମିତି ବାଗ ଲାଗିବନି। ମୁଁ ଭାବିଥିଲି ଏଇ ଯାଏଁ ଯିବି ବୋଲି, କିନ୍ତୁ ନା, ଆଗକୁ ପଳେଇବି, ଆଗକୁ ବୁଲିକି ଆସିବି। ଲୋକମାନେ ବୁଲିକି ଅନଉଛନ୍ତି ସେ କ'ଣ କରୁଛି। ଭାବୁଥିଲି ଏଇଠି ଯାଏଁ ଯିବି ଆମର ତେଲାମେଟ, କିନ୍ତୁ ନାଇଁ, ମୁଁ ଆଗକୁ ଯିବି, ଆଗ ଷ୍ଟପେଜରୁ ବୁଲିକି ପଛେ ଆସିବି। ଭଲ ଲାଗିଲା ତ, ମାନେ ବେଶୀ ଖରାଟା ପଡ଼ୁନି, ଟିକେ ଟିକେ ପବନ ଫବନ ଦେଉଛି, ଭଲ ଲାଗୁଛି। ତ ଟିକେ ଆଗକୁ ବୁଲିକି ପଳେଇ ଆସିବା। ପୁରା ଫାଙ୍କା। ଓ ଭାଇ, ସୋଲାର ପ୍ଲେଟ୍ ଲାଗିଛି, ବାପରେ, ପୁରା ଖୁନ୍ଦି। ଆଉ ମୁଁ ଅବିକା ଏଠୁ ଆସିଲି ମାନେ ମୋତେ ଅବିକା ନୂଆଗଡ଼ରେ ବୁଲିବାକୁ ପଡ଼ିବ, ନୂଆଗଡ଼ ବଜାରରେ।
ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଶାନ୍ତି, ଥଣ୍ଡା ଥଣ୍ଡା ଲାଗୁଛି ବେଶୀ, ମାନେ ଖରା ଫରା କାଟୁନାହିଁ, କିଛି ହେଉନି, ବଢ଼ିଆ ଲାଗୁଛି ଟୋଟାଲି।
Maybe I'll leave.
ଆମେ ଉପରେ ପଳାଇଲେ କି? ଉପରେ ଗଲେ ଯଦି ପୁଣି ମୋତେ ତଳକୁ ଯିବାକୁ ପଡ଼ିବ। ଏଇଠି ଗୋଟେ ଜାଗାରେ ଅଛି, ମାନେ ରୋଡ଼ ଅଛି ତଳେ ଅଣ୍ଡରଗ୍ରାଉଣ୍ଡରେ ଯିବାକୁ, କିନ୍ତୁ ଯେଉଁ ବାହାରିବ ସେ ବାହାରିବା ରୋଡ଼ଟା ନାହିଁ ଏଠି। ମାନେ ପୁରା ଛୋଟିଆଟା, ମାନେ ଟୋଟାଲି ରୋଡ଼ ତିଆରି ହେଇନି। ମାନେ ହଠାତ୍ ଧର ଗୋଟେ ଗାଡ଼ି ଫାଡ଼ି କିଏ ପଶିଗଲା କି କ'ଣ କଲା, ସେ ଟୋଟାଲି ବାହାରି ହିଁ ପାରିବନି। କେଉଁଠି ଗୋଟେ ଏଇଠି ଥାଏ ବା କେଉଁଠି ଗୋଟେ। ଛାଡ଼, ଆଗକୁ ଯାଇ ପଳେଇ ଆସିବା ଆଉ। ହଁ, ଏଇଠି ଅଛି, ଏଇଠି ଅଛି। ଏଇପଟ ବୋଧେ, ମୋତେ କାହିଁ ମନେ ପଡ଼ୁନି ଠିକ୍ ସେ, ଏଇ ବୋଧେ ଏଇପଟ କି କ'ଣ, ମାନେ ସେ ଯେଉଁ ରୋଡ଼ କଥା କହୁଥିଲି, ମାନେ ଅଣ୍ଡରଗ୍ରାଉଣ୍ଡ ଅଛି। ହଁ, ରୋଡ଼ଟା ଅଛି, କିନ୍ତୁ ତା ଭିତରକୁ ଗଲେ ମାନେ ଓ ଅଣ୍ଡରଗ୍ରାଉଣ୍ଡରେ ତ ଏଇ ସାଉଣ୍ଡ, ଅଣ୍ଡରଗ୍ରାଉଣ୍ଡ ଭିତରେ ଏଇ ସାଉଣ୍ଡ ଚୋଖା। ଏଇ କଥା କହୁଥିଲି, ଦେଖ, ମାନେ ହଠାତ୍ ଧର କେଉଁ କାର୍ ଫାର୍, ମୁଁ ବା ଗୋଟେ ଥର ଦେଖିଛି ଗୋଟେ କାର୍ଟା ପଶି ଯାଇଥିଲା ଭିତରେ, ଦେଖିଲା ରୋଡ଼ ନାହିଁ। ମାନେ ରୋଡ଼ଟା ସେଠୁ ବାହାରିକି ଆଇଛି ତ ରୋଡ଼ ଯାହା ବି ହେଲେ କମ୍ପ୍ଲିଟ୍ କରିବା କଥା ନା। ଦେଖ ଏଇ ରୋଡ଼, ଏଇଠି ରାତି ବେଳିଆ ହଇରାଣ ହେଇଯିବ ଟୋଟାଲି। ଏ ଦେଖ କେମିତିଆ ରୋଡ଼, ରୋଡ଼ଟାକୁ ଆଣି ମିଶେଇବେ କ'ଣ, ରୋଡ଼ଟା ଅଧା ବାଟରେ କରିକି ଛାଡ଼ି ଦେଇଛନ୍ତି। ଅଫରୋଡ଼ିଂ, ଅଫରୋଡ଼ିଂ, ଅଫରୋଡ଼ିଂ। ଓ ଓ ଓ, ବନ୍ଧ ବାଡ଼ କେତେ କ'ଣ ଦିଆହେଇଛି। ଟୟୋଟା, ଏଇ ଯେଉଁ ବାଇକ୍ଟା ଯାଉଛି ହିରୋର, ଏଇ ଯେଉଁଟା, ଏଇଟା ବୋଧେ ସବୁଠୁ ଫ୍ଲପ୍ ହେଇଥିବ, କାରଣ ମୁଁ ବୋଧେ ଆଜି ପର୍ଯ୍ୟନ୍ତ ବୋଧେ 5 ବର୍ଷ ଭିତରେ ବୋଧେ ବାଇକ୍ ବୋଧେ 2ଟା 3ଟା ମାତ୍ର ଦେଖିଛି। ମାନେ ଇଏ କପି କରିଥିଲା କାହାକୁ କହିଲେ, କଣ୍ଟିନେଣ୍ଟାଲ GT ପୁରା ଡିଟୋ କପି କରିଥିଲା। ତା ହେଡ଼ଲାଇଟ୍, ତା ବ୍ୟାକ୍ ଲାଇଟ୍, ତାର ସବୁ କିଛିକୁ କପି କରିଦେଇଥିଲା ଟୋଟାଲି। ଆମେ ଏବେ ଆଇଲେ ମାନେ ଅବିକା ଅପୋଜିଟ୍ ଲେନ୍ ଏବେ ଯାଉଛେ, ଖରାଟା ଏବେ ଏଇପଟ ସାଇଡ଼୍ରେ ପଡ଼ୁଛି। ଏବେ ଖରାଟା ଠିକ୍ଠାକ୍ ଲାଗୁଛି, ମାନେ ଯେତେବେଳେ ଠିକ୍ ହେଇଯିବ 9ଟା ପାଖାପାଖି ଆଉ ନୁହଁ, ମାନେ ପୁରା ଜୋରସୋରରେ କାଟିବ। ମାନେ ଗରମ ଯେତିକି, ଗୁଳୁଗୁଳି ଯେତିକି ନୁହଁ, ମାନେ ତାଠାରୁ ଅଧିକ ମାନେ ଖରାଟା କାଟେ। ମୋର ଚେନ୍ଟା କ'ଣ ଏମିତି ସାଉଣ୍ଡ ହେଉଛି କେଜାଣି? ବାରମ୍ବାର ପ୍ରତି ମାନେ 400 500 କିଲୋମିଟର ପରେ ମାନେ ମୋ ଚେନ୍ଟା ଖାଲି ଠକ୍ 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 ସାଉଣ୍ଡ ହେଉଛି। ମୋତେ ଲାଗୁଛି ମାନେ ଚେନ୍ ଢିଲା ହେଉଛି, କିନ୍ତୁ ପ୍ରକୃତରେ ଚେନ୍ ହିଁ ଢିଲା ହେଉନି। ମିଶି କହିବା କଥା ଯେ ମାନେ ତେଲ ଶୁଖିଯାଉଛି, ମାନେ ଚେନ୍ ଶୁଖିଯାଉଛି। ଚେନ୍ରେ ତ ତେଲ ଦିଆ ହେଇଥିଲା 5-10 ଦିନ ତଳେ, ପୁଣି କ'ଣ ଠକ୍ ଠକ୍ ସାଉଣ୍ଡ ହେଲାଣି କେଜାଣି। ଆଉ ଏ ବ୍ଲଗ୍ଟା ତ ଆଜିର ମୋଟୋ ବ୍ଲଗ୍ରେ ସେମିତି କିଛି ନଥିଲା, କୁଆଡ଼େ ମୁଁ ଯାଉନି କି ବ୍ଲଗ୍ରେ ବି ସେମିତି କିଛି ନଥିଲା। ତ ବ୍ଲଗ୍ଟା ଆଜି ପୁରା ସିମ୍ପଲ୍ ଥିଲା, କିଛି ବି ତା ଦେହରେ ଏକ୍ସଟ୍ରା ନାହିଁ, କିଛି ଇଏ ନାହିଁ। ଯଦି ଭଲ ଲାଗିଲା ନା କହିବିନି ବା କମେଣ୍ଟ କରିବାକୁ, ଲାଇକ୍ କରିବାକୁ। ଯଦି ଭଲ ଲାଗିଲା ତ ଆମର ଇଚ୍ଛା ଯାହା କରିବା କଥା କରିବ। ଆଉ ତିରୁପତି। ତ ଆଜି ପାଇଁ ଥିଲା ଭିଡ଼ିଓ ଏଠିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।